ଡି.କେ ଶିବକୁମାର କର୍ଣ୍ଣାଟକ କଂଗ୍ରେସ ବିଜୟର ମୁଖ୍ୟ ଚେହେରା ଅଟନ୍ତି। ପିସିସି ସଭାପତି ଥିବା ଶିବକୁମାର କିଭଳି କଂଗ୍ରେସ କ୍ଷମତାକୁ ଆସିବ, ସେଥିପାଇଁ କରିଥିଲେ ଜୋରଦାର ପ୍ରୟାସ। ବରିଷ୍ଠ ଏବଂ ଯୁବକଙ୍କ ସହ ତାଳମେଳ ରଖି ବିଜେପିଙ୍କୁ ଚେକ୍ ଦେଇଥିଲେ ଡିକେ। ଆଉ ବିଜୟ ପରେ ସେ ହେବାକୁ ଯାଉଛନ୍ତି କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ। କିପରି ରାଜନୀତିରେ ଏଣ୍ଟ୍ରି କରିଥିଲେ ଶିବକୁମାର, କିଭଳି ରହିଛି ତାଙ୍କର ପଲିଟିକାଲ ସଫର, ଆସନ୍ତୁ ଦେଖିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ। ଏଥର କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ପାଇଁ ପ୍ରମୁଖ ରଣନୀତିକାର ଥିଲେ ଭୋକାଲିଗା ସମ୍ପ୍ରଦାୟର ପ୍ରଭାବଶାଳୀ ନେତା ଡି.କେ ଶିବକୁମାର। 2018ରେ କଂଗ୍ରେସର ପତନ ଏବଂ 2019ରେ ଲୋକସଭା ନିର୍ବାଚନରେ କଂଗ୍ରେସର ଆସନ ସଂଖ୍ୟା 1କୁ ଖସିଆସିବା ପରେ ଦଳର କର୍ଣ୍ଣାଟକ ସଙ୍କଟ ବଢ଼ିଯାଇଥିଲା। ଏହି ଦକ୍ଷିଣ ଭାରତ ରାଜ୍ୟକୁ ନେଇ ଟେନସନରେ ଥିଲେ କଂଗ୍ରେସର ହାଇକମାଣ୍ଡର। ଦଳର କେନ୍ଦ୍ରୀୟ ନେତୃତ୍ୱ ଆଶା ଆଶଙ୍କାରେ ଥିଲେ, କିନ୍ତୁ ଆଶା ହରାଇ ନଥିଲେ ଡି.କେ ଶିବକୁମାର। ପିସିସି ଅଧ୍ୟକ୍ଷ ରୂପେ ନିଜ କାନ୍ଧକୁ ନେଇଥିଲେ ଦାୟିତ୍ୱ। ଦଳର ସଂଗଠନ ମଜବୁତ କରିବା ହେଉ କିମ୍ବା ଦଳୀୟ କନ୍ଦଳ ଦୂର କରିବା ହେଉ, ଟିକେଟ ବଣ୍ଟନ ଦ୍ୱନ୍ଦ୍ୱ ଦୂର କରିବା ହେଉ କିମ୍ବା ଅନ୍ୟ ଦଳର ବିଦ୍ରୋହୀଙ୍କୁ କଂଗ୍ରେସରେ ଥଇଥାନ କରିବା, ପ୍ରଚାର ଲାଗି ଷ୍ଟ୍ରାଟେଜି ତିଆରି କରିବା ହେଉ କିମ୍ବା ଦଳ ପାଇଁ ପାଣ୍ଠି ଯୋଗାଡ଼, ସବୁଥିରେ ଫ୍ରଣ୍ଟଫୁଟରେ ରହିଥିଲେ ଶିବକୁମାର। ମୈସୁର କର୍ଣ୍ଣାଟକର ଟଲ୍ କଂଗ୍ରେସ ଲିଡର, ଭୋକାଲିଗା ସମୁଦାୟର ପ୍ରଭାବଶାଳୀ ନେତା ଥିଲେ ଶିବକୁମାର। 1962 ମସିହା ମେ 15 ତାରିଖରେ ବାଙ୍ଗାଲୁରୁର କେମ୍ପେଗୌଡ଼ରେ ତାଙ୍କର ଜନ୍ମ ହୋଇଥିଲା। 80 ଦଶକରେ ରାଜନୀତିରେ ପାଦ ଥାପିଥିଲେ ଶିବକୁମାର। ପ୍ରଥମେ ଛାତ୍ର ରାଜନୀତି, ଏହାପରେ କଂଗ୍ରେସ ଦଳ ସକ୍ରିୟ ସଦସ୍ୟ ଭାବରେ ପ୍ରବେଶ କରିଥିଲେ। 1989ରେ ମାତ୍ର 27 ବର୍ଷ ବୟସରେ ମୈସୁର ସଥାନପୁରରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଶିବକୁମାର। 1994 ମସିହା, 1999, 2004ରେ ସେହି ଆସନରୁ ବିଜୟୀ ହୋଇଥିଲେ। 2008, 2013, 2018ରେ କନକପୁରା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଶିବକୁମାର। କେବଳ କର୍ଣ୍ଣାଟକ ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ କଂଗ୍ରେସର ସଙ୍କଟ ସମାଧାନ କରିବାରେ ଶିବକୁମାରଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। 2002 ମହାରାଷ୍ଟ୍ରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଲାସ ରାଓ ଦେଶମୁଖଙ୍କ ସରକାରଙ୍କୁ ବଞ୍ଚାଇବା ହେଉ କିମ୍ବା 2017ରେ ଗୁଜରାଟ ରାଜ୍ୟସଭା ନିର୍ବାଚନ ବେଳେ କଂଗ୍ରେସରେ କ୍ରସ୍ ଭୋଟିଂ ସଙ୍କଟ ଦୂର କରିବା କିମ୍ବା 2018ରେ କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଗଠନ, ସବୁଥିରେ ଶିବରାମ କୁମାରଙ୍କ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗାନ୍ଧୀ ପରିବାରର ଅନ୍ୟତମ ଅନୁଗତ ଭାବରେ ପରିଚିତ ଶିବରାମ କୁମାରଙ୍କୁ 2020 ଜୁଲାଇ 2 ତାରିଖରେ କର୍ଣ୍ଣାଟକର ପିସିସି ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ ହାଇକମାଣ୍ଡ। କର୍ଣ୍ଣାଟକ କଂଗ୍ରେସକୁ ଜିରୋରୁ ହିରୋ କରିବାରେ ଶିବକୁମାରଙ୍କ ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶିବକୁମାରଙ୍କ ନାଁରେ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଏବଂ ମନି ଲଣ୍ଡରିଂ ଭଳି ସଙ୍ଗୀନ ଅଭିଯୋଗ। 2019 ସେପ୍ଟେମ୍ବର 3 ତାରିଖରେ ଏଥିଲାଗି ତାଙ୍କୁ ଗିରଫ କରାଯାଇଥିଲା। ସେହିପରି ନ୍ୟାସନାଲ ହେରାଲ୍ଡ ମାମଲାରେ ଶିବକୁମାରଙ୍କୁ ବିଭିନ୍ନ ସମୟରେ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କର୍ଣ୍ଣାଟକରେ କଂଗ୍ରେସର ବିଜୟର ଶ୍ରେୟ ଉଭୟ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ଯୋଡ଼ିଙ୍କର ରହିଛି। ଜଣେ କୁଲ୍ ଏବଂ ଭେଟେରାନ୍ ହୋଇଥିବା ବେଳେ ଅନ୍ୟ ଜଣେ ୟଙ୍ଗ ଏବଂ ଆଗ୍ରେସିଭ୍। ବିଧାନସଭା ନିର୍ବାଚନରେ କଂଗ୍ରେସର ଦମଦାର ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କ ପଦ ଲାଗି ଦୁହିଁଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ତେବେ ସେ ଯାହା ବି ହେଉନା କାହିଁକି, ଶେଷରେ ସବୁ ସମସ୍ୟାର ସମାଧାନ ଘଟିଛି, ସବୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଉପମୁଖ୍ୟମନ୍ତ୍ରୀ ହେବା ଲାଗି କେବେ ବି ରାଜି ନଥିଲେ ଶିବକୁମାର। ସେ ମୁଖ୍ୟମନ୍ତ୍ରୀ ହେବା ଲାଗି ଅଡ଼ି ବସିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ବଦଳାଇ ଦେଇଛି ସବୁକିଛି। କଂଗ୍ରେସ ନାଟକରେ ପଡ଼ିଛି ଯବନିକା। ହାଇ କମାଣ୍ଡରଙ୍କ ନିଷ୍ପତ୍ତିକୁ ମାନି ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବା ପାଇଁ ରାଜି ହୋଇଛନ୍ତି ଡି.କେ ଶିବକୁମାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।